ବାଲେଶ୍ୱରରେ ଶିଶୁ ଶ୍ରମମୁକ୍ତ ଓଡିଶା ଗଠନ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ମିଳିତ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ଶିଶୁ ଶ୍ରମିକ ମୁକ୍ତ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହାକୁ ଆନୁଷ୍ଠାନିକ ଭାବେ ପତାକା ହଲାଇ ଶୁଭାରମ୍ଭ କରିଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଶ୍ରମିକ ସଂଗଠନର କର୍ମକର୍ତ୍ତାମାନଙ୍କ ଦ୍ୱାରା ସଚେତନ ଶୋଭାଯାତ୍ରା ସହର ପରିଭ୍ରମଣ କରିବା ସହିତ ଶିଶୁ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରୁଥିବା ସମସ୍ତଙ୍କୁ ସଚେତନ କରାଇଥିଲା। 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିବା ଦଣ୍ଡନୀୟ ଅପରାଧ ଅଟେ। ଏପରି କାର୍ଯ୍ୟ କରାଉଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କେବଳ ଜରିମାନା ନୁହେଁ, ଦରକାର ପଡ଼ିଲେ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି। ଏଥିସହିତ ଶିଶୁମାନଙ୍କୁ କିପରି ଶିକ୍ଷାଦାନ ବ୍ୟବସ୍ଥା କରାଯାଇପାରିବ, ଏନେଇ ମତବ୍ୟକ୍ତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଆୟୁକ୍ତ ଅଜୟ ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ ବୃନ୍ଦାବନ ସେଠୀ, ଅତିରିକ୍ତ ଜିଲ୍ଲା ଶ୍ରମ ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ପ୍ରଶାନ୍ତ ପୀତାମ୍ବର ମାଝୀ, ବିରଞ୍ଚି ପ୍ରଧାନ, ବାସନ୍ତୀ ସାମଲଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଏଇ କାର୍ଯ୍ୟକ୍ରମ ହେଉଛି ଆମେ ଲୋକମାନଙ୍କୁ ଗୋଟେ ସଚେତନ କରିବା ଯେ ଲୋକମାନଙ୍କ ଭିତରେ ଗୋଟେ ବାର୍ତ୍ତା ପହଞ୍ଚିବା ଦରକାର ଯେ ଶିଶୁ ଶ୍ରମିକମାନଙ୍କୁ ସେମାନେ କାର୍ଯ୍ୟରେ ନିୟୋଜିତ କଲେ, କାରଣ ଶିଶୁ ହେଉଛି ଆଜି ଆମ ଦେଶର ଭବିଷ୍ୟତ। ଶିଶୁ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ଯଦି ସେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବ। ଆମର 6ରୁ 14 ବର୍ଷ ହେଉଛି ଆମର ଫ୍ରି ଆଣ୍ଡ ଏଜୁକେସନ୍, ମାନେ କଥା ହେଉଛି ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେବା କଥା। ସେମାନଙ୍କୁ ଯଦି ସେଇ ବୟସରେ ଯେଉଁମାନେ ସେମାନେ କଲମ ଧରିବା କଥା, ତାଙ୍କ ହାତରେ ଯଦି ହାତୁଡ଼ି ଧରାଯାଏ, ତାହେଲେ ତା ଭିତରେ ଜଣେ ଗୋଟେ ଶିଶୁଟେ କାଲି ଗୋଟେ ବଡ଼ ଅଫିସର, ଆଇଏଏସ୍ ଅଫିସର ବା ଓଏଏସ୍ ଅଫିସର, ଜଣେ ଡକ୍ଟର ନ ହୋଇପାରିବ, କିଏ କହିପାରିବ? ଯଦି ତାକୁ ସେଇ ସ୍କୋପ୍ ମିଳିବା ପାଇଁ, ତେଣୁ ତାକୁ କାର୍ଯ୍ୟରେ ନିୟୋଜିତ ନ କରିବା ପାଇଁ ଆମର ଲୋକମାନଙ୍କ ବାର୍ତ୍ତା। ଆଉ ଯଦି ଯେଉଁମାନେ କାର୍ଯ୍ୟ ନିୟୋଜିତ କରନ୍ତି, ତାଙ୍କୁ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ମାଲିକମାନଙ୍କୁ 20,000 ଟଙ୍କାରୁ 50,000 ପର୍ଯ୍ୟନ୍ତ ଜରିମାନା ଏବଂ ବୋଥ୍ ଅଛି। ତେଣୁ ଏଇ ଲୋକମାନଙ୍କୁ ଏଇଟା ଆମର ସଚେତନତା କରିବା ପାଇଁ ଏଇ ରାଲି ହେଉଛି ଆମର।
ଆମେ ରେଡ୍ ରାଲି କରିକିରି, ମାନେ ରେଡ୍ କରିକିରି ଆମେ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରୁଛୁ। ସେମାନଙ୍କୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବି ନିଯୁକ୍ତି ଦିଆଯାଇଛି ଏବଂ ଯେଉଁମାନେ ଶିଶୁ ଶ୍ରମିକ ନିଯୁକ୍ତି କରିଥିଲେ, ସେମାନଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୋକଜ ମଧ୍ୟ ଦେଇଛୁ। ବାହାର କରୁଛୁ, 8 ଜଣ ଆଡୋଲେସେଣ୍ଟ ଶ୍ରମିକମାନଙ୍କୁ ବାହାର କରୁଛୁ। ତେଣୁ ସେ ମାଲିକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଜିର ସଚେତନତାରେ କେମିତି ଆମର ବାଲେଶ୍ୱର ଜିଲ୍ଲା 2025 ସୁଦ୍ଧା ଶିଶୁ ଚାଇଲ୍ଡ ଲେବର ମୁକ୍ତ ହେବ, ସେଥିପ୍ରତି ଆମେ ପ୍ରଚେଷ୍ଟା କରୁଛୁ। ଆଉ ତେଣୁ ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା।
ଆରେ ଶିଶୁ ଶ୍ରମିକ ରଖିବ ଯିଏ, ଆଇନ ଆସିଲେ ଦୋଷୀ ସିଏ। ଆରେ ଶିଶୁ ଶ୍ରମିକ ରଖିବ ଯିଏ, ଆଇନ ଆସିଲେ ଦୋଷୀ ସିଏ। ଆରେ ଶିଶୁ ଶ୍ରମିକ ନିଯୁକ୍ତିଦାତାକୁ ଦଣ୍ଡ ବିଧାନ ଆମର ଦାବି। ଆରେ ଶିଶୁ ଶ୍ରମିକ ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ